ଦର୍ଶକ ବନ୍ଧୁ, ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥର ରାମନବମୀରେ ନବଗ୍ରହଙ୍କ ମଧ୍ୟରେ ଏକ ଦୁର୍ଲଭ ଖାସ୍ ମହାସଂଯୋଗ ଗଠିତ ହେବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପରି ସଂଯୋଗ କେବଳ ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଜନ୍ମ ସମୟରେ ହୋଇଥିଲା, ଯାହାକି ଏହି ଚଳିତ ବର୍ଷ ରାମନବମୀରେ ମଧ୍ୟ ଏହି ମହାସଂଯୋଗ ଘଟିବା ପାଇଁ ଯାଉଛି। ତେଣୁ ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ, ମାନେ ଆପଣଙ୍କ ରାଶି ଉପରେ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ଶ୍ରୀରାମଙ୍କର ବିଶେଷ କୃପା ଆପଣଙ୍କ ଉପରେ ଲାଭ ମଧ୍ୟ ହେବ ଏବଂ ଆପଣଙ୍କୁ ଧନର ବର୍ଷା ହେବ, ଆପଣ ଧନବାନ ହେବେ, ଆପଣ ଲାଭବାନ ମଧ୍ୟ ହେବେ। ତ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ ଏବଂ କ'ଣ ସତର୍କ ରହିବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ଭାବରେ ପ୍ରଭାବ ପଡ଼ିବ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ସତକୁ ସାମ୍ନା କରିପାରିବେ ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଶ୍ରୀରାମଙ୍କର ବିଶେଷ କୃପା ଆପଣ ନିଶ୍ଚିତ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ପବିତ୍ର ରାମନବମୀରେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେଖନ୍ତୁ, ରାଶି ଚକ୍ରର ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ରାହୁଙ୍କ ସାଙ୍ଗରେ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି, ସୂର୍ଯ୍ୟ, ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ବୁଧ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଖାସ କରିକି ଯେହେତୁ ବୁଧ ଏପ୍ରିଲ ମାସ ପୂର୍ବରୁ, ଏପ୍ରିଲ 11 ପୂର୍ବରୁ ଯେହେତୁ ଷଷ୍ଠ ସ୍ଥାନରେ ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା 11 ଏପ୍ରିଲ ପୂର୍ବରୁ ବୁଧ ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଶରୀରରେ ଥକାପଣ ଲାଗିପାରେ, ଇନଫେକ୍ସନ୍ ହୋଇପାରେ, ଆଲର୍ଜି ମଧ୍ୟ ହୋଇପାରେ, ଷ୍ଟମାକ୍ ପେନ୍ ହୋଇପାରେ, ଆପଣଙ୍କର ହେଡ଼ାକ୍ ମଧ୍ୟ ହୋଇପାରେ, ସ୍କିନ୍ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଯେତେବେଳେ ବୁଧ ଆପଣଙ୍କର ରାଶି ପରିବର୍ତ୍ତନ କରିକି ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ଚାଲିଯିବେ 11 ଏପ୍ରିଲ ପରଠାରୁ, ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିଛି। ସେତେବେଳେ ଆପଣଙ୍କର ଯାହା ବି କିଛି ଶରୀର ଅସୁସ୍ଥ ରହୁଥିଲା, ଦେଖିବେ ଆପଣଙ୍କର ରିକଭରିର ସମୟ ରହିବ, ଧୀରେ ଧୀରେ ଆପଣଙ୍କର ସୁସ୍ଥ ଆପଣ ଫିଲ୍ କରିବେ। ତ ଯେହେତୁ 11 ଏପ୍ରିଲ ପୂର୍ବରୁ ବୁଧ ରାହୁ ଏକା ସାଙ୍ଗରେ ରହୁଛନ୍ତି, ଜଡ଼ିବୁଟି ଦୋଷ ବନାଉଛନ୍ତି, ତେଣୁ ଆପଣ ନିଜର ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ରଖନ୍ତୁ ମଧ୍ୟ, ନହେଲେ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ଶନି ସପ୍ତମରେ ଅଛନ୍ତି, ପ୍ରଥମ ଗୃହକୁ ଦେଖୁଛନ୍ତି, ଆଉ କୌଣସି ଗ୍ରହର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁନି। ତ ଶନି କେନ୍ଦ୍ରରେ ଅଛନ୍ତି। ଶନି, ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଦେଖାଦେଉଛି କି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ବର୍ତ୍ତମାନ ପଡ଼ୁନାହିଁ, କିନ୍ତୁ ଯେତେବେଳେ ଜୁନ୍ ମାସରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ ପଞ୍ଚମ ଗୃହକୁ, ତ ସେତେବେଳେ ହିଁ ପାଠପଢ଼ାରେ ଉନ୍ନତି ଦେଖାଦେଉଛି। କିନ୍ତୁ ଯେହେତୁ ଆପଣଙ୍କର ଶନି, ସମସ୍ତେ ଶନିଙ୍କ ସାଙ୍ଗରେ ରହିଛନ୍ତି, ସୂର୍ଯ୍ୟ ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେଣୁ କୌଣସି ଡିସିସନ୍ ଆପଣ ଯଦି ନେଉଛନ୍ତି, ତେବେ ନେବା ପାଇଁ ଚାହୁଁଛନ୍ତି କିଛି, ତ ଆପଣଙ୍କ ପାଇଁ ସେତେ ବି ଖାସ୍ ଦେଖାଯାଉନାହିଁ। ଆପଣଙ୍କର ସମୟ ଲାଗିବ, ଆପଣଙ୍କୁ ବହୁତ କିଛି ମନ ଆପଣଙ୍କର ଭଟକି ଯାଇପାରେ, ଆପଣଙ୍କର ପ୍ରେମ ଆଡ଼କୁ ମନ ଯାଇପାରେ, କାହିଁକିନା ଶନି ମଙ୍ଗଳଙ୍କ ସହିତ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି, କିନ୍ତୁ ଆପଣଙ୍କର ମନ ବେଳେବେଳେ ଭଟକି ଯାଇପାରେ, କିନ୍ତୁ ଷ୍ଟେବଲ୍ ରହିବ ମଧ୍ୟ ଅଧିକ ଟାଇମ୍। ତ ପାଠପଢ଼ାରେ ମଧ୍ୟ ମନ ଲଗାଇବା ପାଇଁ ଚେଷ୍ଟା କରିବେ ଏବଂ ପାଠପଢ଼ା ପଢ଼ିବେ ମଧ୍ୟ, କନଫିଡେନ୍ସ ଲେବୁଲ୍ ମଧ୍ୟ ହାଇ ହେବ। ଯେହେତୁ ସୂର୍ଯ୍ୟ ପଞ୍ଚମ ଗୃହରେ ଅଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ପାଠପଢ଼ାର ଉନ୍ନତି ମଧ୍ୟ ରହିବ, କିନ୍ତୁ କିଛି ମାତ୍ରାରେ ଖରାପ ଦେଖାଦେଉଛି। ଟିକେ ମାଇଣ୍ଡକୁ ସେଟଅପ୍ କରନ୍ତୁ, ଆପଣ ମନକୁ ସ୍ଥିର କରନ୍ତୁ, ଦେଖିବେ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଶନି ହେଉଛନ୍ତି ପଞ୍ଚମ ଘରର ଅଧିପତି। ଶନି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଶନି ସୂର୍ଯ୍ୟ ମଙ୍ଗଳଙ୍କ ସହିତ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଆପଣଙ୍କ ଭିତରେ ରାଗ ଅଭିମାନ ମଧ୍ୟ ବହୁତ ମାତ୍ରାରେ ଦେଖାଦେବ। ଆପଣଙ୍କ ଭିତରେ କମ୍ପ୍ଲେନ୍ ମଧ୍ୟ ସ୍ୱଭାବ ରହିବ। ତେଣୁ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ଝଗଡ଼ା ମଧ୍ୟ ଲାଗିଯାଇପାରେ ଆପଣ ଦୁଇ ଜଣଙ୍କ ଭିତରେ। ତେଣୁ ଶନି ଆଉ ମଙ୍ଗଳ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଭଲ ବୋଲି ମାନାଯାଇନଥାଏ। ତେଣୁ ଆପଣଙ୍କର ଯେମିତି ହେଉନା କାହିଁକି ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେବ, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଏଇଠି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ବଡ଼ ବଡ଼ ସମସ୍ୟା ନହେଲେ ମଧ୍ୟ ଛୋଟ ମୋଟ ସମସ୍ୟା ରହିପାରେ। ତେଣୁ ଆପଣଙ୍କର ଟିକେ ଦେଖନ୍ତୁ କି ଆପଣ ପ୍ରେମ ଜୀବନରେ କେମିତି ଅଶାନ୍ତି ନ ହେଉ, ସେ କଥା ଆପଣ ଭାବନ୍ତୁ। ନହେଲେ ଯୁକ୍ତିତର୍କ କରିବା ଦ୍ୱାରା ଆପଣଙ୍କର ସମ୍ପର୍କ ଖରାପ ହେବ। ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର ଜୀବନସାଥୀ, ଆପଣ ଯାହାକୁ ଭଲ ପାଉଛନ୍ତି, ସାମ୍ନା ଲୋକ ଯେତେ ଆପଣଙ୍କ ପାଇଁ କଲେ ମଧ୍ୟ ଆପଣ କହିବେ କି ନା, ମୋ ପାଇଁ ସେ କିଛି କରିନାହାନ୍ତି, କିଛି କରିନ ତମେ, ଏମିତି ହିଁ ଆପଣଙ୍କ ମନକୁ ଆସିବ, ତାଙ୍କୁ ମଧ୍ୟ କହିବେ। ତା ସହିତ ଆପଣଙ୍କର ଦେଖାଦେଉଛି କି ଟିକେ ବୈଚାରିକ ମତଭେଦ ମଧ୍ୟ ଦେଖାଦେଉଛି, ତଥାପି ଆପଣଙ୍କର ମ୍ୟାନେଜ୍ ହେଇଯିବ, କାହିଁକିନା ପଞ୍ଚମ ଘରର ସ୍ୱାମୀ ଶନି ପ୍ରଥମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କୁ ଦେଖୁଛନ୍ତି। ତେଣୁ ଆପଣ ଯେତେ ବି ଖରାପ କଲେ ମଧ୍ୟ, ଆପଣଙ୍କର ଜୀବନସାଥୀ ଖରାପ ମଧ୍ୟ ରହିଲେ ମଧ୍ୟ, ତ ସବୁକିଛି ଠିକ୍ କରିବା ପାଇଁ ଶନି ଚେଷ୍ଟା କରିବେ। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ 2 ଜୁନ୍ ପରେ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ତ ସପ୍ତମ ଗୃହରେ ଶନି, ମଙ୍ଗଳ, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି କି ଏତେ ସାରା ଗ୍ରହ ଯେହେତୁ ସପ୍ତମ ଗୃହରେ ରହିଛନ୍ତି, ଆପଣଙ୍କର ବୈବାହିକ ଜୀବନ ଟିକେ କମ୍ପ୍ଲିକେଟେଡ଼ ହେଇଯାଇପାରେ, ଯାହାକି ଆପଣଙ୍କର ଦେଖାଦେଉଛି ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଇପାରେ କିମ୍ବା ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ। ତ ଆପଣଙ୍କ ଜୀବନସାଥୀଙ୍କର ଟିକେ ଷ୍ଟୋମାକ୍ ପେନ୍ ହେବାର ସମସ୍ୟା ଦେଖାଦେଉଛି, ଗୋଡ଼ ଦାନ୍ତ ବିନ୍ଧିବା, ଗଳା ଦରଜ ହେବା ମଧ୍ୟ ଦେଖାଦେଉଛି। ଦୁଇ ଜଣଙ୍କ ଭିତରେ ବୈଚାରିକ ମତଭେଦ ମଧ୍ୟ ଦେଖାଦେଉଛି। ଖାସ କରିକି ଆପଣ ଯେ ସମୟରେ ଖାଉଛନ୍ତି, କୌଣସି ପ୍ଲାନିଂ କରୁଛନ୍ତି ଯିବା ପାଇଁ, ତ କିଛି ଗୋଟେ ଭଲ ସମୟ ରହିଛି, ସେଇ ସମୟରେ ଆପଣଙ୍କର ଯୁକ୍ତିତର୍କ ଝଗଡ଼ାଝାଣ୍ଟି ବଢ଼ିପାରେ। ତେଣୁ ସେଇ ସମୟରେ ଆପଣ ଟିକେ ସତର୍କ ରହିଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ସବୁଠାରୁ ଭଲ ସମୟ ଆପଣଙ୍କର 2 ଜୁନ୍ ପରେ ଦେଖାଦେଉଛି। ତେଣୁ ଯାହା ବି କିଛି ପ୍ଲାନିଂ ରଖିଛନ୍ତି କିମ୍ବା ଆପଣଙ୍କର କନସିଭ୍ ହେଇପାରୁନଥିଲା, ଯାହା ବି ଆପଣଙ୍କର ରହୁଛି ସମସ୍ୟା, ତ 2 ଜୁନ୍ ପରେ ଦେଖିବେ ଆପଣଙ୍କର ଭଲ ହେବ। କିନ୍ତୁ ଆପଣଙ୍କ ଜୀବନସାଥୀ କାମକୁ ନେଇକି ଟିକେ ବ୍ୟସ୍ତ ରହିବେ, ଆପଣଙ୍କ କଥା ହୁଏତ ନ ବୁଝିପାରନ୍ତି ଏତେ, କିନ୍ତୁ ଜୀବନସାଥୀଙ୍କର ନୂଆ ଆଇଡ଼ିଆ ତାଙ୍କ ମନକୁ ଆସିବ, ସେ କିଛି କାମ କରିବା ପାଇଁ ଭାବିପାରନ୍ତି, ତ ନିଶ୍ଚିତ ତାଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ଗୃହକୁ ଚାଲିଯିବେ 19 ଏପ୍ରିଲକୁ। ତ 19 ଏପ୍ରିଲ ପରେ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେବ, କାହିଁକିନା ଶୁକ୍ରଙ୍କର ସ୍ଥିତି ବହୁତ ଭଲ ସ୍ଥାନରେ ରହିବେ। ତେଣୁ ଆପଣ ଯଦି କିଛି ବି କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି କାର୍ଯ୍ୟ ଆପଣ ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ ଆପଣ ଯଦି ରହିବେ 19 ଏପ୍ରିଲ ପରେ କରିବେ, ଆପଣଙ୍କ ପାଇଁ ଭଲ ହେବ। ତ 19 ଏପ୍ରିଲ ପୂର୍ବରୁ ଆପଣଙ୍କର କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କୁ ସେତେ ପୁରା ସପୋର୍ଟ ଦେବ ନାହିଁ। ଯେହେତୁ ଆପଣଙ୍କର ବୁଧ ରାଶିର ଆପଣଙ୍କର ଭାଗ୍ୟର ସ୍ୱାମୀ ଶୁକ୍ର ଅବସ୍ଥାନ କରିଛନ୍ତି ଖରାପ ସ୍ଥିତିରେ, ତ ଭଲ ସ୍ଥିତିକି ଚାଲିବେ ଯେତେବେଳେ ନବମ ସ୍ଥାନକୁ ଯିବେ, ସେତେବେଳେ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଅଷ୍ଟମ ସ୍ଥାନରେ ରହିଛନ୍ତି ଯେତେବେଳେ, ଆପଣ ଯଦି ବି କିଛି କାମ କରୁଛନ୍ତି ସେଥିରେ ଡେରି ହେବ ଏବଂ ଆପଣଙ୍କର ଠିକ୍ ଭାବରେ କାମ ହେବ ନାହିଁ। ତେଣୁ ଆପଣ ଟିକେ ରହିଯାଆନ୍ତୁ, ଆପଣଙ୍କର ପୁରା ସପୋର୍ଟ ଭାଗ୍ୟ 19 ଏପ୍ରିଲ ପରେ ଦେବ, ସେତେବେଳେ କରିବେ, ଆପଣଙ୍କ ପାଇଁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟର ଗୃହର ଅଧିପତି ହେଲା ବୁଧ। ବୁଧ ଆପଣଙ୍କର ଦଶମ ଘରର ସ୍ୱାମୀ, ତ ଷଷ୍ଠ ଗୃହରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି। କାମ ତ ଆପଣଙ୍କର ହେବ, କିନ୍ତୁ କାମରେ ଆପଣଙ୍କର ମନ ଲାଗିବ ନାହିଁ, ବିରକ୍ତି ଭାବ ଆପଣଙ୍କ କାମରେ ଆସିବ, କାହିଁକିନା ବୁଧ ଏଠି ରାହୁଙ୍କ ସାଙ୍ଗରେ ଅଛନ୍ତି, ଜଡ଼ିବୁଟି ଦୋଷ ମଧ୍ୟ ବନାଉଛନ୍ତି। ତ ଏପ୍ରିଲ 19 ପର୍ଯ୍ୟନ୍ତ ଆପଣଙ୍କର ଏମିତି ହିଁ ଦେଖାଦେବ, କିନ୍ତୁ 19 ଏପ୍ରିଲ ପରେ ଆପଣଙ୍କର ବହୁତ ଭଲ ସମୟ ରହିବ, ବେଟର୍ ଫିଲ୍ ଆପଣ କରିବେ। ଖାସ କରିକି।
ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇକି ଆପଣ ଯଦି ଚାକିରି କରୁନାହାନ୍ତି, ଘରେ ବସୁଛନ୍ତି, ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଚାକିରି ମିଳିବ। ପ୍ରମୋସନର ଯୋଗ ବନୁଛି, ଗ୍ରୋଥ୍ ମଧ୍ୟ ରହିଛି, ସ୍ଥାନ ପରିବର୍ତ୍ତନ ରହିବ। ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 19 ଏପ୍ରିଲ ପରେ ଆପଣଙ୍କର କ୍ୟାରିୟରରେ ଉନ୍ନତି ରହିବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ଏବଂ ଆପଣଙ୍କ ସହିତ ଦେଖାଦେଉଛି କି ଯେହେତୁ ବୁଧ ଆପଣଙ୍କର ଦଶମ ଘରର ଅଧିପତି ହେଇକି ଷଷ୍ଠ ଗୃହରେ ଅଛନ୍ତି, ତ ଏଇଠି ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରନ୍ତି 19 ଏପ୍ରିଲ ପୂର୍ବରୁ। ତା ସହିତ ପଲିଟିକ୍ସ ମଧ୍ୟ ଚାଲିପାରେ, ତେଣୁ ବଞ୍ଚିକି ରୁହନ୍ତୁ। ରାହୁଙ୍କ ସାଙ୍ଗରେ ଯେହେତୁ ଅଛନ୍ତି, କେବେ କେବେ ଆପଣଙ୍କର ଖରାପ ସ୍ଥିତି ବନିଯାଇପାରେ, ମନ ଆପଣଙ୍କର ଇଆଡ଼େ ସିଆଡ଼େ ଭାଗିପାରେ, ଆପଣ କାମ ନ କରିପାରନ୍ତି। ଆପଣ ଯଦି ଡିଲିଂ କାମ କରୁଛନ୍ତି, ମୋଟିଭେସନ୍ କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ଡକୁମେଣ୍ଟାରୀ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଆପଣଙ୍କ କାମ ଉପରେ ଫୋକସ୍ ଦେବେ, ଆପଣଙ୍କର ଠିକ୍ ଦୀର୍ଘ ଦିଗ ମଧ୍ୟ ଆପଣ ପାଇପାରିବେ। ତ ନିଶ୍ଚିତ ଆପଣଙ୍କର ଭଲ ଦେଖାଦେବ 19 ଏପ୍ରିଲ ପରେ। ତେଣୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ଆଭରେଜ୍ ରହିଛି, କାହିଁକିନା ବୁଧ ଷଷ୍ଠ ଗୃହରେ ଆଉ ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଇଠି ଡେଲି ଇନକମ୍ରେ ଆପଣଙ୍କର ଭଲ ହେବ, ଏନ୍ଜୟ ରହିବ। ଶୁକ୍ର ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, କାମରେ ଆପଣ ଏନ୍ଜୟ କରିବେ, ବୁଲିବେ, ଖାଇବେ, ସବୁ ଆପଣ କରିବେ। ବିଜନେସ୍ରେ ଆଭରେଜ୍ ରହିଛି ଆଉ ବିଜନେସ୍କୁ ନେଇକି ଆପଣଙ୍କର ଉନ୍ନତି 19 ଏପ୍ରିଲ ପରେ ଦେଖାଦେଉଛି। ତେଣୁ ଯଦି ବି କିଛି ନୂଆ କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା ଆପଣଙ୍କର ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବେଶୀ ଭଲ ତ ଜୁନ୍ 2 ତାରିଖ ପରେ ରହିଛି। କିନ୍ତୁ ଯଦି ଚାହୁଁଛନ୍ତି ଛୋଟ ମୋଟ କିଛି କାମ କରିବା ପାଇଁ, ତ ନିଶ୍ଚିତ ଆପଣଙ୍କର ଏପ୍ରିଲ 19 ପରେ ଭଲ ଅଛି, ଆପଣ କରିପାରିବେ। ଦୂର ଯାତ୍ରା ମଧ୍ୟ ରହିଛି, ବିଜନେସ୍କୁ ନେଇକି ଆପଣ ଦୂର ଯାତ୍ରା କରିବେ, ତେଣୁ ଆପଣଙ୍କର ବିଜନେସ୍ରେ ଭଲ ଅଛି। ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବଢ଼ିବ, ମନକୁ ବଡ଼ ବଡ଼ ଆଇଡ଼ିଆ ମଧ୍ୟ ଆସିବ, ତ ବିଜନେସ୍ରେ ଆପଣ ଉନ୍ନତି କରିବେ, ତ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏଇଭଳି ଭାବରେ ପ୍ରଭୁଙ୍କର କୃପା ରହୁଛି, ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତ ଯଦି କିଛି ଖରାପ ଫଳ ପ୍ରଦାନ ହେଉଛି, ତେବେ ଉପାୟ ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ବୁଧବାର ଦେଖି ଗାଈଙ୍କୁ ଚାରା ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ସବୁବେଳେ ଏବଂ ଓମ୍ ନମଃ ଶିବାୟର ଜପ କରନ୍ତୁ ଏବଂ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କାଉ କୋଇଲିକୁ ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।